ନିଶ୍ଚିନ୍ତକୋଇଲି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠସ୍ଥଳ ତଥା ପୁଣ୍ୟତୋୟା ଚିତ୍ରୋତ୍ପଳା ତଟ ପ୍ରାଙ୍ଗଣରେ ଉଦାସ ଆଶ୍ରମ ତତ୍ତ୍ୱାବଧାନରେ ସପ୍ତ ଦିବସ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଯଜ୍ଞାନୁଷ୍ଠାନରେ ଯୋଗ ଦେଇଛନ୍ତି। ଶତାଧିକ ସାଧୁ ସନ୍ଥ, ଗେରୁଆ ବସ୍ତ୍ରଧାରୀ ଉଦାସପନ୍ଥୀ ନରନାରୀ ଯୋଗଦାନ କରିଛନ୍ତି। ଆଜି ପୂର୍ବାହ୍ନରେ ଠାକୁରଙ୍କ ଶ୍ରୀବିଗ୍ରହକୁ ଶୋଭାଯାତ୍ରାରେ ଅଣାଯାଇ ନଦୀପଠାସ୍ଥିତ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରତ୍ୟେକ ଦିବସରେ ଧର୍ମାଲୋଚନା, ଭଜନ ସମାରୋହ, ବିଶିଷ୍ଟ ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଉଦାସ ଆଶ୍ରମର ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ କାର୍ଯ୍ୟକ୍ରମରେ ଆଶୀର୍ବଚନ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ନିକଟସ୍ଥ ବିଭିନ୍ନ ପଞ୍ଚାୟତର ଜନସାଧାରଣ, ଅଚ୍ୟୁତ ପ୍ରେମୀ ଜନସାଧାରଣ, ନେମାଳ ଅଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣ ସହଯୋଗ କରୁଥିବା ଦେଖାଦେଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 5 ତାରିଖ ରବିବାରରେ ସମାପନ ହେଉଥିବା ଜଣାପଡ଼ିଛି। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।